ବାଲେଶ୍ୱର ସହରରେ ବିଭିନ୍ନ ଗଳିକନ୍ଦି କାନ୍ଥ ବାଡ଼ରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମିସିଙ୍ଗ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେକ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ କୁତ୍ସାରଟନା କରିବା ପ୍ରତିବାଦରେ ସୋମବାର ନୀଳଗିରିର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତା ସହିତ ଏଭଳି ହୀନ ମାନସିକତା ବିରୋଧ କରି ସୋର ବିଜେପି ତରଫରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ଥାନାରେ ଅଭିଯୋଗ ହୋଇଛି। ଏହି ଉପଲକ୍ଷେ ସୋର ବିଜେପି ପାର୍ଟି ଅଫିସରେ ରାକେଶ ମଲ୍ଲିକଙ୍କ ପୌରୋହିତ୍ୟରେ ଆନୁଷ୍ଠାନିକ ସାମ୍ବାଦିକ ସମ୍ମିଳନୀରେ କୁତ୍ସାରଟନାକାରୀଙ୍କୁ କଡ଼ା ସମାଲୋଚନା କରିବା ସହିତ ତୀବ୍ର ନିନ୍ଦା କରାଯାଇଥିଲା ଏବଂ ଏଭଳି ରୁଗ୍ଣ ମାନସିକତା ପରିହାର କରିବା ଆବଶ୍ୟକ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।